ଷ୍ଟାର୍ଟ ହେଉନଥିବା କାର୍‌କୁ ଠେଲି ଠେଲି ନେଉଥିଲେ, କିନ୍ତୁ ହଠାତ୍ ପଛପଟୁ ଆସି ପିଟିଦେଲା ଆଉ ଏକ କାର୍। ଆଉ କାର୍‌କୁ ଠେଲୁଥିବା ବ୍ୟକ୍ତି ଜଣକ ଏହି ଦୁର୍ଘଟଣାରେ ଗୁରୁତର ହୋଇପଡ଼ିଲେ। ତେବେ ଏଠାରେ ପଛରୁ ଧକ୍କା ଦେଇଥିବା କାର୍‌ଟି ଆଉ କାହାର ନୁହେଁ, ବରଂ ନୟାଗଡ଼ ସିଡିଏମ୍‌ଓଙ୍କର ବୋଲି ଜଣାପଡ଼ିଛି। ଘଟଣାଟି ଘଟିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅନ୍ତର୍ଗତ 47 ନମ୍ବର ଜାତୀୟ ରାଜପଥରେ। ଯଦିଓ ଦୁର୍ଘଟଣା ସମୟରେ ସିଡିଏମ୍ଓ କାର୍‌ରେ ନଥିବା ଜଣାଯାଇଛି। ତେବେ ଗୁରୁତର ଜଣକ ହେଲେ ଫୁଲବାଣୀ ନଛାପଡ଼ା ଗାଁର ବିଦ୍ୟାଧର ପୃଷ୍ଟି। ଘଟଣାଟି ଥିଲା ଏମିତି ଯେ ଗତକାଲି ବିଳମ୍ବିତ ରାତିରେ ବିଦ୍ୟାଧରଙ୍କ କାର୍ ଷ୍ଟାର୍ଟ ହେଉନଥିବାରୁ ସେ ତାଙ୍କ କାର୍‌କୁ ଠେଲି ଠେଲି ନେଉଥିଲେ। ତେବେ ଏହି ସମୟରେ ପଛପଟୁ ଦ୍ରୁତ ଗତିରେ ଯାଉଥିବା ନୟାଗଡ଼ ସିଡିଏମ୍‌ଓଙ୍କ କାର୍ ତାଙ୍କୁ ଧକ୍କା ଦେଇଥିଲା। ତେବେ ଦୁର୍ଘଟଣା ବେଳେ ସିଡିଏମ୍ଓ କାର୍‌ରେ ନଥିବା ବେଳେ ତାଙ୍କ ଡ୍ରାଇଭର ଏହି କାଣ୍ଡ ଘଟାଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଦୁର୍ଘଟଣାର ଶିକାର ବିଦ୍ୟାଧରଙ୍କୁ ପ୍ରଥମେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ତେବେ ଏନେଇ ସିଡିଏମ୍ଓଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।